ମୁଁ ତ ପାଣ୍ଡିଆନ୍ ଉପରେ ଲିଖିନି, ନବୀନ ବାବୁ ଉପରେ ଲିଖିଛି। ହଁ, ନବୀନ ବାବୁ ଉପରେ ଲିଖିଛି। ନବୀନ is a political phenomenon. ତାର ଉପରେ ମୁଁ ତ ବାରମ୍ବାର କହେ, ତାର ଉପରେ ପିଏଚଡି ହେବା କଥା। ନବୀନ ବାବୁ ଆପଣ ଭାବୁନାହାନ୍ତି, ଲାଗୁନାହାନ୍ତି କି, ଲାଗୁନି କି ନବୀନ ବାବୁ ଉପରେ ପିଏଚଡି ହେଇପାରିବ? ଆମର ପ୍ରସନ୍ନ ପାଟସେନୀ ଉପରେ ମୁଁ ଜାଣିଛି ଚାରି ପାଞ୍ଚଟା ପିଏଚଡି ହେଇଛି। ପ୍ରସନ୍ନ ବାବୁ ମୋତେ ନିଜେ କହିଛନ୍ତି। ପାଣ୍ଡିଆନ ନବୀନ ବାବୁ ଉପରେ ଗୋଟେ 24 ବର୍ଷର ମୁଖ୍ୟମନ୍ତ୍ରୀ, ତାର ଉପରେ କିଛି ଲେଖା ହେବନି? ଏଇ ବଇଟାରେ ଗୋଟେ ବଡ଼ ଚାପ୍ଟର ଅଛି ପାଣ୍ଡିଆନ୍ ପଜଲ୍ ବୋଲିକିରି। ପାଣ୍ଡିଆନ୍ ବାବୁକୁ ନେଇକିରି ଏବେ ବି ଲୋକର କେତେ କ୍ୟୁରିଓସିଟି, କୌତୁହଳ, ସ୍ପେକୁଲେସନ୍ ଥିବ ଯେ ସେ ଆସିଲା କେମିତି। ଏଇଠି ତ ଓଡ଼ିଶାରେ 200 ଜଣ, ଆରାଉଣ୍ଡ 200 IAS officer ଅଛନ୍ତି। ଏମାନେ ଆସନ୍ତି, ଚାକିରି କରନ୍ତି, ରିଟାୟାର ହେଇକିରି ପଳାନ୍ତି। ପାଣ୍ଡିଆନ୍ ବାବୁ ଭଳିଆ ଏମିତି କାହାର ରାଇଜ୍ ହେଇଛି କି? କେବେ କାହାର ହେଇନି। ତାହେଲେ ତାକୁ ପ୍ରଥମ ସିଲେକ୍ସନଟା ତାର କେମିତି ହେଲା? କେ ତାକୁ ଆଣିଲେ ଥାର୍ଡ଼ ଫ୍ଲୋର୍? ନିଶ୍ଚୟ ଜଣେ ବଡ଼ ପଲିଟିକାଲ ଫେନୋମେନାନ୍ ଇଣ୍ଡିଆର। ତ I have done an objective assessment as a ସାମ୍ବାଦିକ, someone who records contemporary history. ତ ମୁଁ ଭାବୁଥିଲି ଏଇଟା ମୋର କର୍ତ୍ତବ୍ୟ ଏବଂ I have done it to the best of my ability. ତ ମୁଁ ଭାବୁଛି ଏଇଟା ଲୋକମାନେ ଆକ୍ସେପ୍ଟ କରିବେ।
ଓଡ଼ିଶାକୁ ଶାସନ କରୁଥିଲେ ପାଣ୍ଡିଆନ, କିନ୍ତୁ ନବୀନ ବାବୁ
ଅଛି ସେସବୁ 2019 ପରେ, ମାନେ ଆମର ଯେ ଗୋଟେ ନୂଆ ମଡ଼େଲ ହେଇଯାଇଥିଲା ଓଡ଼ିଶାରେ ଥାର୍ଡ଼ ଫ୍ଲୋର୍, ସେ ବିଷୟରେ ଅଛି, ଏସବୁ ଡିଟେଲ୍ ଅଛି ଏଇ ବଇଟା। ଏଇଟା ତ revised version, updated version, 2024 election ପରେ ମୁଁ ଲିଖିଲି। ଏଇ ବଇଟାରେ ଗୋଟେ ବଡ଼ ଚାପ୍ଟର ଅଛି ପାଣ୍ଡିଆନ୍ ପଜଲ୍ ବୋଲିକିରି। ପାଣ୍ଡିଆନ୍ ବାବୁକୁ ନେଇକିରି ଏବେ ବି ଲୋକର କେତେ କ୍ୟୁରିଓସିଟି, କୌତୁହଳ, ସ୍ପେକୁଲେସନ୍ ଥିବ ଯେ ସେ ଆସିଲା କେମିତି। ଏଇଠି ତ ଓଡ଼ିଶାରେ 200 ଜଣ, ଆରାଉଣ୍ଡ 200 IAS officer ଅଛନ୍ତି। ଏମାନେ ଆସନ୍ତି, ଚାକିରି କରନ୍ତି, ରିଟାୟାର ହେଇକିରି ପଳାନ୍ତି। ପାଣ୍ଡିଆନ୍ ବାବୁ ଭଳିଆ ଏମିତି କାହାର ରାଇଜ୍ ହେଇଛି କି? କେବେ କାହାର ହେଇନି। ତାହେଲେ ତାକୁ ପ୍ରଥମ ସିଲେକ୍ସନଟା ତାର କେମିତି ହେଲା? କେ ତାକୁ ଆଣିଲେ ଥାର୍ଡ଼ ଫ୍ଲୋର୍?
ସାର୍, ଏଇ ଚିନ୍ତାଧାରା କାହିଁ ଆସିଲା ଯେ ପାଣ୍ଡିଆନ ନବୀନ ବାବୁଙ୍କ ଉପରେ ବହି ଲେଖିବା ପାଇଁ?
ମୁଁ ତ ପାଣ୍ଡିଆନ୍ ଉପରେ ଲିଖିନି, ନବୀନ ବାବୁ ଉପରେ ଲିଖିଛି। ହଁ, ନବୀନ ବାବୁ ଉପରେ ଲିଖିଛି। ନବୀନ is a political phenomenon. ତାର ଉପରେ ମୁଁ ତ ବାରମ୍ବାର କହେ, ତାର ଉପରେ ପିଏଚଡି ହେବା କଥା। ନବୀନ ବାବୁ ଆପଣ ଭାବୁନାହାନ୍ତି, ଲାଗୁନାହାନ୍ତି କି, ଲାଗୁନି କି ନବୀନ ବାବୁ ଉପରେ ପିଏଚଡି ହେଇପାରିବ? ଆମର ପ୍ରସନ୍ନ ପାଟସେନୀ ଉପରେ ମୁଁ ଜାଣିଛି ଚାରି ପାଞ୍ଚଟା ପିଏଚଡି ହେଇଛି। ପ୍ରସନ୍ନ ବାବୁ ମୋତେ ନିଜେ କହିଛନ୍ତି। ପାଣ୍ଡିଆନ ନବୀନ ବାବୁ ଉପରେ ଗୋଟେ 24 ବର୍ଷର ମୁଖ୍ୟମନ୍ତ୍ରୀ, ତାର ଉପରେ କିଛି ଲେଖା ହେବନି? ନିଶ୍ଚୟ ଲେଖା ହେବ।
ସାର୍, ଓଡ଼ିଶାବାସୀ କହୁଛନ୍ତି ପାଣ୍ଡିଆନ ସକାଶେ ସରକାର ଚାଲିଗଲା। ଏ କଥା କ'ଣ ନବୀନ ବାବୁ ଫିଲ୍ କରୁଛନ୍ତି କି ପ୍ରକୃତ ପାଣ୍ଡିଆନ ସକାଶେ ସରକାର ଚାଲିଗଲା? ଆପଣ କ'ଣ ଅନୁଭବ କରୁଛନ୍ତି ଏଥିରେ?
ମୋର ଏବେ ବି ଧାରଣା ସେ ସେଇ ଅନୁଭବ ସେ କରୁନାହାନ୍ତି, କାରଣ ନହେଲେ ପାଣ୍ଡିଆନ ବାବୁ ଅଛନ୍ତି କେମିତି? ତ ପାର୍ଟି ତ ପର୍ଯ୍ୟାଲୋଚନା ବି ହେଇନି ଏବେ ସୁଦ୍ଧା, ଦେଖାଯାଉ ତ। ବଟ୍ ଦେନ୍ ସେଇଟା ପାର୍ଟିର ଇଏ।
ଏବେ ପାଣ୍ଡିଆନଙ୍କ ହିସାବରେ ନବୀନ ବାବୁ ନାଚୁଛନ୍ତି କହିବାକୁ ଅପେକ୍ଷା।
ନା, ମୁଁ ସେଇଟା କହୁନି। ମୁଁ ଖାଲି ମୋର ବହିର କଥା କହୁଛି ଆଜି। ମୁଁ ଆଉ ତାର ବାହାରେ କିଛି କହିବାକୁ ନାରାଜ।
ବହିରେ ଆପଣ ଲେଖିଛନ୍ତି ପାଣ୍ଡିଆନ ପଜଲ୍।
ପଜଲ୍।
ପଜଲଟା କ'ଣ କ'ଣ ଘଟିଥିଲା, ଆପଣ କିଛି ଅନୁଭୂତି ଥିବ।
ହଁ, ଅଛି ନା। କ'ଣ?
ସରକାର ଓଡ଼ିଶାବାସୀଙ୍କ ପାଖକୁ କରିଛନ୍ତି।
ଏଇ ଯେ ପାଣ୍ଡିଆନ ଯେ ସବୁ କ୍ଷମତା ନେଇଗଲେ, ସେଇଟା ଆପଣ ପାଇଁ ମିଷ୍ଟ୍ରି ଲାଗୁନି? ଗୋଟେ ପଜଲ୍ ଲାଗୁନି? ସେଇଟା ହେଉଛି ଏଇ ତ ବହିରେ ଅଛି।
କାର୍ଯ୍ୟକ୍ରମ ସେ ପ୍ରୋତ୍ସାହନ କୋଉଠି ସେ ପାଉଥିଲେ?
ହଁ।
ବିଭିନ୍ନ ପର୍ଯ୍ୟାୟରେ ସେ ଯୋଉ ଗତି କରୁଥିଲେ, ଆଗକୁ ବଢୁଥିଲେ, ତାର ପ୍ରୋତ୍ସାହନଟା କିଏ ତାଙ୍କୁ ଦଉଥିଲା? ସରକାର?
ନିଶ୍ଚୟ।
ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ଦେଉଥିଲେ, ନହେଲେ କେମିତି ହେବ? ଆରେ ସେ ପାଣ୍ଡିଆନ ବାବୁ ଯେ ପାଣ୍ଡିଆନ ହେଇଛନ୍ତି, ତାର କାରଣ କ'ଣ? Because he was close to Naveen Patnaik. ସେ ଡିରାଇଭ୍ଡ ପାୱାର ଏନ୍ଜୟ କରୁଥିଲେ। ଏଇଟା ଅରିଜିନାଲ ପାୱାର ନୁହଁ। ନବୀନ ବାବୁର ଅରିଜିନାଲ ପାୱାର ଥିଲା, ଲୋକମାନେ ତାକୁ ଭୋଟ ଦେଇକରି ଜିତଉଥିଲେ। ପାଣ୍ଡିଆନ ବାବୁର କ'ଣ ଲୋକ ଭୋଟ ଦେଇଥିଲେ ନା? ସେ ଡିରାଇଭ୍ଡ ପାୱାରଟା ଏନ୍ଜୟ କରୁଥିଲେ।
ତାମାନେ ଆମେ କ'ଣ କହିବା, ସେ କେନ୍ଦ୍ର ସରକାର ନିର୍ଦ୍ଦେଶରେ ଏଜେଣ୍ଟ ଭାବରେ କାମ କରୁଥିଲେ ସରକାର ତାଙ୍କୁ?
ନା, ସେଇଟା ମୁଁ ଜାଣିନି। I would not like to speculate on that. ଲୋକେ କହନ୍ତି, I don't.
ଆଉ ଗୋଟେ କଥା ଥିଲା ଯେ 2024 election ପରେ ଆପଣ ଗୋଟେ ରିଭାଇଜ୍ ଏଡିସନ୍ ଆଣିଲେ ଏବଂ ଆଗକୁ କିଛି ସେମିତି ପରିବର୍ତ୍ତନ ହେଇଛି କି, ଏନି ଚେଞ୍ଜେସ୍?
ମୁଁ ସେଇ ଯଦି ପରିବର୍ତ୍ତନ ଯଦି ଇଣ୍ଟରେଷ୍ଟିଂ କିଛି ହେଇଥାଏ, ହେବ ଏବଂ ମୁଁ ଯଦି ବଞ୍ଚିଥାଏ, ମୁଁ ନିଶ୍ଚୟ ଲିଖିବି। କାହିଁ ଲିଖିବିନି? ମୋର କାମ ହେଉଛି ଲିଖିବା, ଅବଜର୍ଭ କରିବା, ଆନାଲାଇଜ୍ କରିବା ଆଉ ଲିଖିବା। ନିଶ୍ଚୟ କରିବି ସେଇ ଅପରଚ୍ୟୁନିଟି ଯଦି ଆସିବ। ହଁ, ଯଦି 2029ରେ ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଗଲେ, ପୁଣି ହେବ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, 2029 ନବୀନ ବାବୁ ପୁଣି
ଆରେ ସେଇଟା ମୁଁ କେ, ମୁଁ ଆଷ୍ଟ୍ରୋଲୋଜର?
ନାଇଁ, ଆଷ୍ଟ୍ରୋଲୋଜି ନୁହଁ, ବଟ୍ ଆପଣ ତ ବହୁତ ଜିନିଷ ପ୍ରେଡିକ୍ସନ ଦେଇଛନ୍ତି ବିଗତ।
ନା, ମୋର see, I think it is ନା, nothing can be ruled out. ପଲିଟିକ୍ସରେ କି କିଛି ରୁଲ୍ ଆଉଟ୍ କରିହେବ? କହିହେବନି। କିନ୍ତୁ it looks very unlikely. କାହିଁକି ମୁଁ ଏଇଟା ଚର୍ଚ୍ଚା ବି ହେଇଛି। ତାର ଏବେ 78, 2029ରେ ତାର ବୟସ ହେଇଥିବ 83। ଆଚ୍ଛା, ସବୁଠୁ ଓଲ୍ଡେଷ୍ଟ ଚିଫ୍ ମିନିଷ୍ଟର ହେଇଛନ୍ତି କେରଳାରେ ସେଇ ଯେଉଁ ଲୋକ ତାର ବୟସ ଥିଲା 81। ହଁ, the oldest man to become the chief minister. ନବୀନ ବାବୁର 83। I don't, କାହିଁକି ଏଇଟା ଗୋଟେ ଥିଲା ମାନେ ନା, I am not ruling it out also.
ଆପଣ ଆଶାବାଦୀ?
କାହିଁକି ଏଇ ବହିର ଅରିଜିନାଲ ଟାଇଟେଲ ମୁଁ, ଶୁଣନ୍ତୁ, ଏଇ ବହିର ଅରିଜିନାଲ ଟାଇଟେଲ ଥିଲା ନବୀନ ପଟ୍ଟନାୟକ ଦ ରାଇଜ୍ ଆଣ୍ଡ ଫଲ୍। ଏଇ ରିଭାଇଜ୍ ଭର୍ସନରେ we have changed it. ଆମେ ଆଉ ରାଇଜ୍ ଆଣ୍ଡ ଫଲ୍ କହୁନି। କାହିଁକି ଆମର ରିଏଲାଇଜେସନ୍ ହେଲା, ହଁ, ତାର ଗୋଟେ ସେଟବ୍ୟାକ୍ ହେଇଛି, କିନ୍ତୁ ଏଟା କ'ଣ ତାର ଫାଇନାଲ ଫଲ୍? ଆମେ ଜାଣିନୁ। ଏଟା ହେଇପାରେ ସେ ପୁଣି ପଲିଟିକାଲ ରିଭାଇଭ୍ କରି ଯାଇପାରେ, ପାରନ୍ତି, ପୁଣି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। That is why we decided against the title. ଏଇଟା ରାଇଜ୍ ଆଣ୍ଡ ଫଲ୍ ନାହିଁ, ସେଟା ଗୋଟେ କ୍ୟାଚି ହେଡ଼ଲାଇନ୍ ହେଇଥାନ୍ତା, ଟାଇଟେଲ୍ ହେଇଥାନ୍ତା, but we said no, how can we rule him out? ଆମେ ଏବେ ତାକୁ କ'ଣ ରୁଲ୍ ଆଉଟ୍ କରିପାରିବୁ ନା? ସେ ଏବେ ବି ପପୁଲାର। ମୁଁ ତ ବାରମ୍ବାର କହେ, ନବୀନ ପଟ୍ଟନାୟକ ସିଙ୍ଗଲ ଇଣ୍ଡିଭିଜୁଆଲ ପଲିଟିସିଆନ ଓଡ଼ିଶାରେ ସବୁଠୁ ପପୁଲାର ହେଉଛି ନବୀନ ବାବୁ। ଏଇଟା ତ ମାନିବା ପଡ଼ିବ।
2017ରୁ 24 ଭିତରେ କ'ଣ ହେଇଥିଲା?
ପାଣ୍ଡିଆନ୍ ପଜଲ୍।
ଯାହା ଆପଣଙ୍କର ବହିରେ ଅଛି।
ପାଣ୍ଡିଆନ୍ ପଜଲ୍। ତାହେଲେ ବହିଟା ପଢ଼ିବେ ନା ଆଉ। ଆରେ, ବହିଟା ପଢ଼ିବା ପଡ଼ିବ, ନହେଲେ ଜାଣିବେ କେମିତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।